କରାରବିନ୍ଦେନ ପଦାରବିନ୍ଦं ମୁଖାରବିନ୍ଦେ ବିନିବେଶୟନ୍तं ବଟସ୍ୟ ପତ୍ରସ୍ୟ ପୁଟେ ଶୟनं ବାଲମୁକୁନ୍ଦं ମନସା ସ୍ମରାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଏପ୍ରିଲ ମାସ 7 ତାରିଖ 2022 ମସିହା, ମୀନ 24 ଦିନ, ଚୈତ୍ର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ଗୁରୁବାର, ଯାହା ହେଉଛି ବାସନ୍ତିକ ପୂଜାର ଆଜି ହେଉଛି ବିଲ୍ୱବରଣ, ମୃଗଶିରା ନକ୍ଷତ୍ର ଏବଂ ବୃଷଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 40 ମିନିଟ୍ ଠାରୁ 7 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ଓ 10 ଘଣ୍ଟା 27 ମିନିଟ୍ ଠାରୁ 12 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 2 ଘଣ୍ଟା 55 ମିନିଟ୍ ଠାରୁ 5 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଏପ୍ରିଲ ମାସ 7 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 8। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସମସ୍ତ ସମସ୍ୟାକୁ ସରଳ ଏବଂ ସହଜରେ ସମାଧାନ କରିଦେଇପାରନ୍ତି। ଉତ୍ପଟାଙ୍ଗ ବୁଦ୍ଧି ଥାଏ ସେମାନଙ୍କର, ବଂଶର ମାନ ମର୍ଯ୍ୟାଦା ବୃଦ୍ଧି କରିଦେଇଥାନ୍ତି। ବହୁ ବିଦ୍ୟାର ଅଧିକାରୀ ସେମାନେ ହେଇଥାନ୍ତି, ଜ୍ଞାନୀ ଗୁଣୀ ପଣ୍ଡିତ ମଧ୍ୟ ହେଇଥାନ୍ତି, ଐଶ୍ୱର୍ଯ୍ୟ ଯୁକ୍ତ ଏବଂ ବିତ୍ତଶାଳୀ ମଧ୍ୟ ବା ଧନଶାଳୀ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖ ଅଶ୍ୱିନ ମେଷ 1/1। ଅଶ୍ୱିନ ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ମାନ ସମ୍ମାନ ହାନି ହେଇଯାଇପାରେ। ଦୀର୍ଘ ଦିନର ବନ୍ଧୁମାନେ ଆପଣଙ୍କ ଠାରୁ କିଛି ଖରାପ କଥା ଶୁଣି ବା ତର୍କ ବିତର୍କ ଯୋଗୁଁ ବା ଆପଣଙ୍କର କିଛି ଅବହେଳିତ ଯୋଗୁଁ ଦୂରୀଭୂତ ହୋଇଯାଇପାରନ୍ତି। ଅର୍ଥର ଅଭାବ ଦେଖାଯାଇପାରେ, ମାନସିକ ସ୍ଥିରତା ନ ରହିଯାଇପାରେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, କିଛି ଖଣି ଖାଦାନ ନିଲାମ ନେଉଛନ୍ତି କିମ୍ବା ଆପଣଙ୍କ ଇଟା ଗୋଡ଼ି ସିମେଣ୍ଟର କିଛି ବିଜନେସ୍ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ ଅଛି, ତାହେଲେ ଆଜିକା ଦିନ ଅର୍ଥର ଅଭାବ ଦେଖାଯିବ ଓ ଆପଣ କରଜଗ୍ରସ୍ତ ହୋଇଯାଇପାରନ୍ତି। ବ୍ୟାଙ୍କ କହି ମଧ୍ୟ ଆପଣଙ୍କୁ ଲୋନ୍ ନ ଦେଇଯାଇପାରେ। ସହଯୋଗର ହାତ ବଢ଼େଇଥିବା ବ୍ୟକ୍ତିମାନେ ହାତ ଫେରାଇ ନେଇଯାଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ସତର୍କତା ଅବଲମ୍ବନ କରିବେ। ଅର୍ଥର ଅଭାବ ଦେଖାଯିବ। ଶତ୍ରୁମାନେ ଆପଣଙ୍କୁ କରାୟତ୍ତ କରିଦେଇପାରନ୍ତି, ଶତ୍ରୁମାନେ ଆପଣଙ୍କୁ ପରାସ୍ତ କରିଦେଇପାରନ୍ତି, କୌଣସି ଲିଟିଗେସନ୍ ଭିତରେ ଆପଣଙ୍କୁ ଫସାଇ ଦେଇପାରନ୍ତି, କିମ୍ବା ଆପଣ ଯଦି କୌଣସି ଭଲ କାମ କରିବାକୁ ଯାଉଛନ୍ତି କିଛି ବାଧାବିଘ୍ନ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଦେଖିବେ ବହୁତ ଭଲ କାମ କରିବେ। ଏହା ବ୍ୟତୀତ ଆପଣଙ୍କ ପ୍ରମୋସନ୍ ଘଟିଯାଇପାରେ, ଭଲ ଅର୍ଥ ମିଳିଯାଇପାରେ, ଆପଣଙ୍କର ଐଶ୍ୱର୍ଯ୍ୟଶାଳୀ ହେଇଯାଇପାରନ୍ତି, ମାନ ସମ୍ମାନ ବୃଦ୍ଧି ହେଇଯାଇପାରେ। ଏହା ସହିତ ଯଦି ଆପଣ କିଛି ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରଖି ଗୋଟେ ସଂଗଠନମୂଳକ କାମ କରି ବହୁତ ଭଲ ମଧ୍ୟ ପରୋପକାର କାମ କରି ପ୍ରଶଂସିତ ହେଇଯାଇପାରନ୍ତି। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର କିଛି କୁଟୀର ଶିଳ୍ପ କରୁଛନ୍ତି ବା ଆପଣଙ୍କର ଖାଦ୍ୟପେୟର କିଛି ବିଜନେସ୍ କରୁଛନ୍ତି, ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି, ଦେଖିବେ ବହୁତ ଲାଭବାନ ହେଇଯାଇପାରିବେ। ଆପଣଙ୍କୁ କିଛି ଅବଷ୍ଟ୍ରାକିଲ୍ ଆସିବ ନାହିଁ। ଯଦି ଅବଷ୍ଟ୍ରାକିଲ୍ ଅଛି ସେଗୁଡ଼ା ଦୂରୀଭୂତ ହେଇଯିବେ, ଶତ୍ରୁମାନେ ପରାସ୍ତ ହେଇଯାଇପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି ତାହେଲେ ଟପ୍ ଲେଭେଲକୁ ଯାଇପାରିବେ। ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଇଯାଇପାରେ, ମାନସିକତା ଆପଣଙ୍କର ଅପୂର୍ଣ୍ଣ ରହିବ ନାହିଁ। ଏହା ଭିତରେ ଏକ ଜମିବାଡ଼ି ଯାନବାହନ କିଛି କ୍ରୟ କରିବା ସହିତ ଭଲ ପଦବୀ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଦଶମ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କୃଷିଭିତ୍ତିକ କାମ କିଛି କରୁଛନ୍ତି, କିଛି ମେଡ଼ିସିନର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି କିମ୍ବା କିଛି ବିଜନେସ୍ କରୁଛନ୍ତି କିମ୍ବା କିଛି କୃଷି ଯନ୍ତ୍ରପାତିର ବ୍ୟବସାୟ କରୁଛନ୍ତି, ଆୟଠାରୁ ବ୍ୟୟର ପରିମାଣ ଅଧିକା ହେଇଯାଇପାରେ, ମାନସିକ ଅସ୍ଥିରତା ଦେଖାଯାଇପାରେ, ଚିଡ଼ିଚିଡ଼ିଆ ସ୍ୱଭାବ ହେଇଯାଇପାରେ, କାହା ସହିତ ଝଗଡ଼ା ଲାଗିଯାଇପାରେ, କେହି ଆପଣଙ୍କୁ ଅପଦସ୍ଥ କରିଦେଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ଅବଷ୍ଟ୍ରାକିଲ୍ ଆସିଯାଇପାରେ, କର୍ମକ୍ଷେତ୍ରରେ ପ୍ରମୋସନ୍ ଇତ୍ୟାଦି ବ୍ରେକ୍ ହେଇଯାଇପାରେ, ଉପରିସ୍ଥ ଅଫିସରମାନଙ୍କ ସହିତ ଆପଣଙ୍କ ପଟି ନପାରେ, କୌଣସି ସମସ୍ୟାର ସମ୍ମୁଖୀନ ଆପଣ କରିଦେଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଆପଣ ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ବହୁତ ଅବଷ୍ଟ୍ରାକିଲ୍ ଆସି ଯାଇପାରିବ। ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ଚାପଗ୍ରସ୍ତ କରିଦେଇପାରନ୍ତି, ମାନସିକ ସ୍ଥିରତା ରହିନପାରେ।
ଶାରୀରିକ ଅସୁସ୍ଥତା ଦେଖାଯାଇପାରେ। ଏବେ ଆମେ ଦେଖିବା ମିଥୁନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଉଦ୍ୟମ, ଆପଣଙ୍କର ଚେଷ୍ଟା, ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା ଯୋଗୁଁ କର୍ମକ୍ଷେତ୍ର ବହୁତ ଇମ୍ପ୍ରୁଭମେଣ୍ଟ କରିବେ। ଆପଣଙ୍କର ପ୍ରମୋସନ୍ ଘଟିଯାଇପାରେ, ଆପଣଙ୍କୁ କିଛି ପଦବୀ ମିଳିଯାଇପାରେ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଯାଇପାରେ। ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରନ୍ତି ଏବଂ ସମସ୍ତଙ୍କ ସହିତ ମିଶି ସହଯୋଗମୂଳକ କାମ କରି ବେଶ ପ୍ରଶଂସିତ ହେବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ଆପଣଙ୍କର କିଛି ପାଣି ଯନ୍ତ୍ରପାତି ଜନିତ ବ୍ୟବସାୟ ରହିଛି, କମ୍ପ୍ୟୁଟର ଜନିତ ବିଜନେସ୍ ରହିଛି, ଇଲେକ୍ଟ୍ରିକାଲ୍ସର କିଛି ବିଜନେସ୍ ରହିଛି, ତାହେଲେ ଆଜିକା ଦିନରେ ବହୁତ ଇମ୍ପ୍ରୁଭମେଣ୍ଟ କରିଦେଇପାରନ୍ତି। ଆପଣଙ୍କର ହାରାସମେଣ୍ଟ ହେବ ନାହିଁ, ଆୟଠାରୁ ବ୍ୟୟର ପରିମାଣ କମ୍ ହୋଇଯାଇପାରେ, ସମସ୍ତେ ଆପଣଙ୍କୁ ସହଯୋଗ କରିପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବା, ଜମିବାଡ଼ି କିଛି କ୍ରୟ କରିପାରିବା। ଏହା ବ୍ୟତୀତ ଆପଣ ଯଦି କିଛି କର୍ମକ୍ଷେତ୍ରରେ ଅଛନ୍ତି, ପ୍ରଶାସନିକ ବିଭାଗରେ ଅଛନ୍ତି, ଆପଣଙ୍କର ପରୋପକାରୀ ଗୁଣ ଯୋଗୁଁ, ଆପଣଙ୍କର ଜନହିତକର କାର୍ଯ୍ୟ ଯୋଗୁଁ ବେଶ ପ୍ରଶଂସିତ ହେବାର ସମ୍ଭାବନା ରହିଛି। କର୍କଟ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କର୍ମକ୍ଷେତ୍ରରେ କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରେ, ବାଧାବିଘ୍ନ ଆସିଯାଇପାରେ। ଆପଣ କର୍ମ କାମ କରିବାକୁ ମନ ନ ଲାଗିପାରେ। ଆପଣଙ୍କ ଅଳସୁଆମୀ ଗୁଣ ହେଉ ବା ଆପଣଙ୍କ ଅନ୍ୟମନସ୍କତା ଯୋଗୁଁ ଆପଣ ବେଶ ବ୍ଲେମ୍ ହେଇଯାଇପାରନ୍ତି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରେ। ଯଦି କୁଟୀର ଶିଳ୍ପ କରୁଛନ୍ତି କିମ୍ବା ଆପଣ କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ କରିଛନ୍ତି, କିଛି ଯେଉଁ ଖଣି ଖାଦାନ ବା ଜମିଜମା ସଂକ୍ରାନ୍ତୀୟ ବିଜନେସ୍ କରୁଛନ୍ତି, ଦେଖିବେ ବହୁତ ଲାଭବାନ ହେବା ପରିବର୍ତ୍ତେ ଆପଣଙ୍କୁ କିଛି ଅର୍ଥ ସମସ୍ୟା ଦେଖାଯାଇପାରେ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ନ ରହିପାରେ, ଘର ଭିତରେ କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରେ, କିଛି ଅକସ୍ମାତ ଧନ ଆସିବାର ଅଛି ତାହା ବ୍ରେକ୍ ହେଇଯାଇପାରେ। ପିଲାମାନେ ଯଦି ପାଠ ପଢ଼ିବାକୁ ଯାଉଛନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ସେଥିରେ ମଧ୍ୟ ଲସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ, କୌଣସି କାରଣରୁ କିଛି ଅବଷ୍ଟ୍ରାକ୍ଟ ରହିବ ନାହିଁ। ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ବିଶେଷ ଭାବରେ ଆପଣ କିଛି ଅତିଥି ସେବା କରିବା କିମ୍ବା ଘର ଭିତରେ ପୂଜା ପାଠ କରିବା ସହିତ ସୁସ୍ୱାଦୁ ଭୋଜନ ମଧ୍ୟ ଆପଣ ପ୍ରାପ୍ତି କରିଦେଇପାରନ୍ତେ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଆପଣଙ୍କର କିଛି ଏଗ୍ରିକଲଚର ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ବହୁତ ଭଲ କାମ କରିଦେଇପାରନ୍ତେ। ଆପଣଙ୍କର ମାନସିକତା, ଆପଣଙ୍କର କର୍ମଦକ୍ଷତା ଯୋଗୁଁ କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଶଂସା ଉଲ୍ଲେଖନୀୟ ହୋଇଯାଇପାରେ, ପ୍ରମୋସନ୍ ମିଳିଯାଇପାରେ, ସମସ୍ତେ ଆପଣଙ୍କର ବାହା ବାହା କରିଦେଇପାରନ୍ତି, ଅର୍ଥର ଅଭାବ ରହିପାରିବେ ନାହିଁ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ବହୁତ ଭଲ କାମ କରିପାରିବେ। ଆପଣଙ୍କର ଚାଲିଚଳନ, ଆପଣଙ୍କର ବ୍ୟବହାର, ଆପଣଙ୍କ କର୍ତ୍ତବ୍ୟ ନିଷ୍ଠା ଯୋଗୁଁ ପ୍ରମୋସନ୍ ମିଳିଯାଇପାରେ, ଅର୍ଥର ଅଭାବ ରହିବ ନାହିଁ। ସଂଗଠନମୂଳକ କାମ କରି ଆପଣ ବେଶ ଭଲ କାମ କରିପାରିବେ। ଏବେ ଆମେ ଦେଖିବା କନ୍ୟା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କନ୍ୟା ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କୁ ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଜମି କିଣୁଛନ୍ତି, ଭୂମିର ଦକ୍ଷିଣ ପଶ୍ଚିମ ଦିଗରେ ପାହାଡ଼ ପର୍ବତ ଇତ୍ୟାଦି ଅଛି, ବଡ଼ ବଡ଼ ଅଟ୍ଟାଳିକା ଅଛି, ସେ ଜମି କିଣିଲେ ଆପଣଙ୍କର ଭଲ ହେବ କିମ୍ବା ଖରାପ ହେବ, ଦେଖିବା ଏ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ଜମି କିଣୁଛନ୍ତି ବା ଜାଗା କିଣୁଛନ୍ତି, ଦେଖିବେ ଭୂମିର ଦକ୍ଷିଣ ପଶ୍ଚିମ ଦିଗରେ ଯଦି ପାହାଡ଼ ପର୍ବତ ଉଚ୍ଚ ଅଟ୍ଟାଳିକା ଇତ୍ୟାଦି ଅଛି, ସେ ଜମି କିଣି ଦିଅନ୍ତୁ, ଆଖି ମୁଜି କିଣି ଦିଅନ୍ତୁ। ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟ ଐଶ୍ୱର୍ଯ୍ୟ ବୃଦ୍ଧି ହେବ, ସମ୍ପତ୍ତି ମଧ୍ୟ ବୃଦ୍ଧି ହେବ, ସୁସମ୍ପର୍କ ଘର ଭିତରେ ରହିବ ଏବଂ ସମସ୍ତଙ୍କ ସହିତ ଉତ୍ତମ ବୁଝାମଣା ମଧ୍ୟ ଆପଣଙ୍କର ରହିପାରିବ।
ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିର ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଛୋଟକାଟି ଆକ୍ସିଡେଣ୍ଟ ଘଟିଯାଇପାରେ, ଦୋଷ ଦୁର୍ବଳତା ଆପଣଙ୍କର ରହିବ, କୌଣସି କାର୍ଯ୍ୟରେ ଯାଉଛନ୍ତି ସକ୍ସେସ୍ ହେଇନପାରନ୍ତି, ଫେଲୁଅର୍ ହେଇଯାଇପାରନ୍ତି। ଉଚ୍ଚଶିକ୍ଷା ଲାଭ ନିମନ୍ତେ ବା ପରୀକ୍ଷା ଦେଉଛନ୍ତି କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ, ସେଥିରେ ମଧ୍ୟ ବିରୋଧ ହେବାର ବା ସେଥିରେ ମଧ୍ୟ କଟିଯିବାର ବା ସେଥିରେ ମଧ୍ୟ ଅନସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରଶାସନିକ ବିଭାଗ କାମ କରୁଛନ୍ତି, ଓକିଲାତି କରୁଛନ୍ତି କିମ୍ବା ଆପଣ ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର ନିଜ ଲୋକମାନେ ହଇରାଣ କରିଦେଇପାରନ୍ତି, ଆପଣଙ୍କ ଦୋଷ ଦୁର୍ବଳତା ବଖାଣି ବସନ୍ତି, ଆଉ କୌଣସି କାମରେ ଆପଣଙ୍କୁ ଫସାଇ ଦେଇପାରନ୍ତି, ଚୋରି ନ କଲେ ମଧ୍ୟ ଚୋରରେ ପରିଗଣିତ ହୋଇଯାଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଣିଛନ୍ତି ବା କିଛି ଜମିବାଡ଼ି କିଣିଛନ୍ତି, ଲିଟିଗେସନରେ ଫସି ଯାଇପାରନ୍ତି। ଆପଣଙ୍କର ନିଜ ଲୋକମାନେ ଆପଣଙ୍କ ସହିତ ଧୋକାଧାରୀ କରିଦେଇପାରନ୍ତି। ଯାହାକୁ ବିଶ୍ୱାସ କରିଛନ୍ତି ସେଇମାନେ ହିଁ ଆପଣଙ୍କର କୂଟଚକ୍ରାନ୍ତ କରି ଆପଣଙ୍କୁ ଫସାଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ, ଐଶ୍ୱର୍ଯ୍ୟବାନ ହେଇଯାଇପାରନ୍ତି। ଘର ଭିତରେ କୌଣସି ଅବଷ୍ଟ୍ରାକ୍ଟ ରହିବ ନାହିଁ, ଓ କିଛି ଯଦି ବାଧାବିଘ୍ନ ରହିଛି ଦୂରୀଭୂତ ହେଇଯାଇପାରେ। ମାଲିମକଦ୍ଦମା ରହିଛି, ପାଖ ପଡ଼ୋଶୀମାନଙ୍କ ସହିତ କିଛି ଗଣ୍ଡଗୋଳ ଝଗଡ଼ା ରହିଛି, ସେଗୁଡ଼ିକ ଦୂରୀଭୂତ ହେଇଯାଇପାରିବ ବା ସମସ୍ୟାର ସମାଧାନ ହେଇଯାଇପାରେ। ଅକସ୍ମାତ ଧନ ପ୍ରାପ୍ତି ହେବା ସହିତ ଐଶ୍ୱର୍ଯ୍ୟ ପ୍ରାପ୍ତି ମଧ୍ୟ ଆପଣ ହେଇଯାଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କର୍ମକ୍ଷେତ୍ରରେ ଅଛନ୍ତି, ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି କିମ୍ବା IT ସେକ୍ଟରରେ କାମ କରୁଛନ୍ତି, ବେଶ ଉନ୍ନତି କରିପାରିବେ। ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହୋଇଯାଇପାରେ, ପ୍ରମୋସନ୍ ଘଟିଯାଇପାରେ, ଅର୍ଥର ଅଭାବ ରହିବ ନାହିଁ। କିଛି ସମସ୍ତଙ୍କ ସହିତ ମିଶି ସଂଗଠନମୂଳକ କାମ କରି ବେଶ ପ୍ରଶଂସିତ ମଧ୍ୟ ହୋଇପାରିବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଜମି ଜମା ସଂକ୍ରାନ୍ତୀୟ ବିଜନେସ୍ କରୁଛନ୍ତି କିମ୍ବା ଆପଣଙ୍କର ଖଣି ଖାଦାନ ନିଲାମ ନେଉଛନ୍ତି, ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି, ବହୁତ ଲାଭବାନ ହେଇଯାଇପାରନ୍ତି। ଦୀର୍ଘ ଦିନର ଆପଣଙ୍କର ପଡ଼ି ରହିଥିବା ପେଣ୍ଡିଂ କାର୍ଯ୍ୟରେ ସକ୍ସେସ୍ ହେଇଯାଇପାରନ୍ତି। ଏବେ ଆମେ ଦେଖିବା ବିଛା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ସୁଖ ଶାନ୍ତି ନ ରହିପାରେ, ଗୁରୁଜନ ବର୍ଗରେ ଅସନ୍ତୋଷ ହେଇଯାଇପାରନ୍ତି, କିଛି ଆପଣଙ୍କର ରୋଗଗ୍ରସ୍ତ ହେଇଯାଇପାରନ୍ତି, ଅର୍ଥ ଆସୁଥିବା ଅର୍ଥ ଆପଣଙ୍କର ବ୍ରେକ୍ ହେଇଯାଇପାରେ। କେହି କଥା ଦେଇଛନ୍ତି ଆପଣଙ୍କୁ ବା ଆପଣଙ୍କର ବାହାରେ କେହି ଅଛନ୍ତି, ସେ ଆପଣଙ୍କୁ କିଛି ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ, ଆଜିକା ଦିନରେ ମନା କରିଦେଇପାରନ୍ତି, ମାନସିକ ଅଶାନ୍ତି ରହିଯାଇପାରେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅବଷ୍ଟ୍ରାକିଲ୍ ଆସିଯାଇପାରେ, କର୍ମକ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେଇଯାଇପାରେ। ଏହା ବ୍ୟତୀତ ପାଖ ପଡ଼ୋଶୀମାନେ ବା ପାଖ ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କର ବିରୁଦ୍ଧରେ ଯାଇପାରନ୍ତି, କାଗଜପତ୍ର କିଛି ଚୋରି କରି ନେଇଯାଇପାରନ୍ତି, ଆପଣଙ୍କୁ କିଛି କଟୁ କଥା ମଧ୍ୟ କହିଦେଇପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଛୋଟକାଟିଆ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, କିଛି ଅଳଙ୍କାର ବିଜନେସ୍ କରୁଛନ୍ତି କିମ୍ବା ଖାଦ୍ୟପେୟର ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି, ଦେଖିବେ ଆଜିକା ଦିନରେ ଲସ୍ ହେଇଯାଇପାରେ, ଆୟଠାରୁ ବ୍ୟୟର ପରିମାଣ ବହୁତ ହେଇଯାଇପାରେ। ବିଶେଷ ଭାବେ ଅଧୀନସ୍ଥ କର୍ମଚାରୀମାନେ ଚୋରି ଚାରି କରି ନେଇଯାଇପାରନ୍ତି। ସେୟାର ମାର୍କେଟରେ ଆପଣ ପଇସା କଟେଇଛନ୍ତି, ସେଥିରେ ମଧ୍ୟ ଲସ୍ ହେଇଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଅକସ୍ମାତ ଧନ ପ୍ରାପ୍ତି ହେବା, ମାନସିକ ଶାନ୍ତି ମିଳିବା, ଚିତ୍ତ ପ୍ରଫୁଲ୍ଲିତ ହେବା ଏବଂ ପ୍ରଶାନ୍ତ ଚିତ୍ତଯୁକ୍ତ ହେବା, କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତେ। ଆଉ ଯଦି ଆପଣ ବାହାରେ ରହି ପାଠ ପଢ଼ିବାକୁ ଇଚ୍ଛା କରୁଛନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ଲାଭ କରିବାର ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଛୋଟକାଟିଆ କମ୍ପାନୀ ରହିଛି। ବିଶେଷ ଭାବରେ ଆପଣଙ୍କର କିଛି ପ୍ରାଇଭେଟ୍ କର୍ମକ୍ଷେତ୍ରରେ ଆପଣ ଅଛନ୍ତି ବା IT ସେକ୍ଟରରେ କାମ କରୁଛନ୍ତି, ବହୁତ ଭଲ କାମ କରିପାରିବେ, ପ୍ରଶଂସା ପାଇପାରନ୍ତି, କର୍ମକ୍ଷେତ୍ରରେ ପ୍ରମୋସନ୍ ଘଟିଯାଇପାରେ ଏବଂ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ବହୁତ ଲାଭବାନ ହେଇଯାଇପାରନ୍ତି। ଆପଣଙ୍କୁ କିଛି ପଦବୀ ମିଳିଯାଇପାରେ, ଅର୍ଥର ଅଭାବ ରହିବ ନାହିଁ। ବିଶେଷ ଭାବରେ ଆପଣ ସାହାଯ୍ୟକାରୀ ଗୁଣ ଯୋଗୁଁ ସମସ୍ତଙ୍କର ନିକଟବର୍ତ୍ତୀ ମଧ୍ୟ ହେଇଯାଇପାରନ୍ତି। ମକର ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିନପାରେ, ଗୁରୁଜନ ବର୍ଗରେ ଅସନ୍ତୋଷ ହେଇଯାଇପାରନ୍ତି, ଦୀର୍ଘ ଦିନର କାର୍ଯ୍ୟରେ ଆପଣ ଅନସକ୍ସେସ୍ ହେଇଯାଇପାରିବା, ଅର୍ଥ ଅଭାବ ଏବଂ ବିଶେଷ ଭାବରେ ଅଣ୍ଟା ଜଏଣ୍ଟ ପେନ୍ କିମ୍ବା ପାଦ ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ଦୁର୍ଘଟଣା ଘଟିଯାଇପାରେ, କିଛି ଜିନିଷ ଚୋରି ହେଇଯାଇପାରେ, ମାନସିକ ଅଶାନ୍ତି ରହିଯାଇପାରେ, ଦୁର୍ବୃତ୍ତମାନେ ଆପଣଙ୍କ ଠାରୁ କିଛି ହଇରାଣ କରିଦେଇପାରନ୍ତି। ବିଶେଷ ଭାବରେ ଶତ୍ରୁମାନେ ଆପଣଙ୍କୁ ପରାସ୍ତ କରିବା, ଶତ୍ରୁମାନେ ଆପଣଙ୍କୁ କୌଣସି କାମରେ ଫସାଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବଭାଦ୍ର କୁମ୍ଭ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଅଯଥା ଫସି ଯାଇପାରନ୍ତି। ଆପଣଙ୍କ ହାତରୁ କିଛି ଚାଲି ଯାଇପାରେ, ପଦବୀ ଚାଲି ଯାଇପାରେ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଚାଲି ଯାଇପାରେ, ଅର୍ଥର ଅଭାବ ଦେଖାଯାଇପାରେ, ସମସ୍ତଙ୍କ ସହିତ ଝଗଡ଼ା ଲାଗିଯାଇପାରେ। ବିଶେଷ ଭାବରେ ଆପଣଙ୍କ ଉପରେ ଉପରିସ୍ଥ ଲୋକମାନେ ବା ଉପରିସ୍ଥ କର୍ମଚାରୀମାନେ ଖପ୍ପା ହେବାର ସମ୍ଭାବନା ରହିଛି। କୁମ୍ଭ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିସହିତ କୁମ୍ଭ ରାଶିର ଘାତବାର ହୋଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ କ୍ଲିଂ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଫିଲ୍ମ ଲାଇନରେ କାମ କରୁଛନ୍ତି, ନାଚ ଗୀତ ଇତ୍ୟାଦି କରୁଛନ୍ତି, ଲେଖାଲେଖି କରୁଛନ୍ତି କିମ୍ବା ଆପଣଙ୍କର କିଛି ଖେଳକୁଦ କରୁଛନ୍ତି, ଉନ୍ନତି କରିବେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇଯାଇପାରନ୍ତି, ପ୍ରଶଂସାର ପାତ୍ର ହେଇଯାଇପାରନ୍ତି, କିଛି ଅଫର୍ ମିଳିଯାଇପାରେ, ସମସ୍ତଙ୍କ ସହିତ ସହଯୋଗ ରହିପାରେ ଏବଂ ବିଶେଷ ଭାବରେ ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂର୍ଣ୍ଣ ହେଇଯାଇପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିଦେଇପାରନ୍ତି। ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରେ, କିଛି ଅର୍ଥ ସଞ୍ଚୟ କରିଦେଇପାରନ୍ତି, ଆପଣଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, କିଛି ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ ତୀର୍ଥଯାତ୍ରା ମଧ୍ୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ। ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। ପାଖ ପଡ଼ୋଶୀମାନଙ୍କ ସହିତ ଯଦି କିଛି ଝଗଡ଼ା ଅଛି, ସେଗୁଡ଼ିକ ମୀମାଂସା ହେଇଯାଇପାରେ। ଏହା ବ୍ୟତୀତ ଆପଣ କୌଣସି ଜାଗାକୁ ଯାଉଛନ୍ତି, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସକ୍ସେସ୍ ମଧ୍ୟ ହେଇଯାଇପାରନ୍ତି। ଏବେ ଆମେ ଦେଖିବା ମୀନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ କ୍ଲିଂ ବୃହସ୍ପତି ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମଚକ୍ରରେ, ଜନ୍ମ କୁଣ୍ଡଳୀରେ ଗୋଟିଏ ଯୋଗ ରହିଛି, ତାହା ହେଉଛି ଧନହୀନ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଏକାଦଶରେ ବୃହସ୍ପତି ଥାଆନ୍ତି, ଦ୍ୱିତୀୟରେ ଶୁକ୍ର ଥାଆନ୍ତି ଓ ଉଭୟ ସ୍ଥାନାଧିପତି ଶୁଭଗ୍ରହ ଦୃଷ୍ଟ ଦ୍ୱାଦଶରେ ଶୁଭଗ୍ରହ ଥାଆନ୍ତି, ତାହେଲେ ଏହି ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତି କେବଳ ଧର୍ମ କାର୍ଯ୍ୟ କରି କରି ତାର ସମସ୍ତ ଧନକୁ କ୍ଷୟ କରିଦେଇଥାଏ, ତାର ସମସ୍ତ ଧନକୁ ଅପବ୍ୟୟ କରିଦେଇଥାଏ ବା ଖର୍ଚ୍ଚାନ୍ତ କରିଦେଇଥାଏ, ଦରିଦ୍ର ଜୀବନଯାପନ କରିଥାଏ। ତେଣୁ ଆପଣ ସେଇ ଗ୍ରହମାନଙ୍କର ଉପଚାର କରନ୍ତୁ ଏବଂ ଭଗବାନ ଶଙ୍କରଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ଦେଖିବେ ଆପଣଙ୍କର ଏଇ ଜନିତ ସମସ୍ୟା ଦୂରୀଭୂତ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆନନ୍ଦମୟ ହେଉ। ଜୟ ଜଗନ୍ନାଥ।